ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟିଭ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ସ୍କୁଲ ଗୁଡ଼ିକ ଖୋଲିଗଲାଣି, ଆପଣଙ୍କର ଦଶମ ଶ୍ରେଣୀ ପାଠପଢ଼ା ମଧ୍ୟ ଆରମ୍ଭ ହୋଇଗଲାଣି। ତା ସହିତ ରବିବାର ଦିନ ମଧ୍ୟ ଆପଣଙ୍କର ପାଠପଢ଼ା ହେବ ବୋଲି ଆପଣଙ୍କର ଅର୍ଡ଼ର ମଧ୍ୟ ରହିଛି। ତା ସହିତ ରବିବାର ଦିନ ଆପଣଙ୍କର ଭିଜିଟ୍ ପାଇଁ ମଧ୍ୟ ଟିମ୍ ଗଠନ କରାଯାଇଛି। ତ କେଉଁ ଡିଷ୍ଟ୍ରିକ୍ଟରେ କିଏ ଆପଣଙ୍କର ରବିବାର ଦିନ ଭିଜିଟ୍ କରିବେ, ତାର ଲିଷ୍ଟ ଆସିଯାଇଛି। ତ ତାର ଲିଷ୍ଟଟିକୁ ଡିଟେଲ୍ସ ଦେଖିବା। ତା ସହିତ ଆପଣଙ୍କର GPF withdrawal ପାଇଁ ମଧ୍ୟ ଗାଇଡ଼ଲାଇନ୍ ରିଲେଟେଡ଼୍ ଆପଣଙ୍କର ଡାଇରେକ୍ଟରେଟ୍ ଅଫ୍ ଏଲିମେଣ୍ଟାରୀ ଏଜୁକେସନରୁ ଲେଟର୍ ଆସିଛି। ତ ସେଇ ଲେଟର୍ ବିଷୟରେ ମଧ୍ୟ ଡିଟେଲ୍ସ ଏଇ ଭିଡ଼ିଓରେ ଆଲୋଚନା କରିବା। ତା ସହିତ ଆପଣଙ୍କର ସ୍କୁଲ ଖୋଲୁ ଖୋଲୁ ଗଜପତିରେ 18 ଜଣ ଶିକ୍ଷକ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତ ତା ଉପରେ ମଧ୍ୟ ଡିଟେଲ୍ସ ଏଇ ଭିଡ଼ିଓରେ ଆଲୋଚନା କରିବା। ତା ସହିତ ଆପଣଙ୍କର 5 ସ୍କୁଲରେ ଶିକ୍ଷକଙ୍କର ଦରମା ବନ୍ଦକୁ ନେଇ ମଧ୍ୟ ଆପଣଙ୍କର ନ୍ୟୁଜ୍ ରହିଛି। ତ ଏଇ ସମସ୍ତ ନ୍ୟୁଜ୍ ଉପରେ ଡିଟେଲ୍ସ ଏଇ ଭିଡ଼ିଓରେ ଆଲୋଚନା କରିବା। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଭଳି ଲେଟେଷ୍ଟ ଏଜୁକେସନାଲ୍ ଇନଫର୍ମେସନ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ତା ସହିତ ଯେତେ ସବୁ school related, teacher related information ରହିଛି, ତା ସହିତ ଯେତେ ସବୁ ଆପଣଙ୍କର ଟ୍ରେନିଂ ରିଲେଟେଡ୍ ଇନଫର୍ମେସନ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ତ ଚାଲନ୍ତୁ ଦେଖିନେବା, ରବିବାର ଯେଉଁ ଆପଣଙ୍କର ସ୍କୁଲ ଭିଜିଟ୍ କରିବେ ତାର ଯେଉଁ ଲିଷ୍ଟ ଆସିଛି ତାକୁ ଦେଖିନେବା। ତ ଦେଖନ୍ତୁ, Government of Odisha, Department of School and Mass Education ଡିପାର୍ଟମେଣ୍ଟରୁ ଜାନୁଆରୀ 8ରେ ଆପଣଙ୍କର ଲେଟରଟି ହେଇଛି। ଲେଟର ନମ୍ବର ହେଉଛି 614। ତ ଦେଖନ୍ତୁ, ଚିଠିରେ ଲେଖା ହେଇଛି ଯେ it is required to supervise the functioning of the school. Accordingly, the officer of School and Mass Education Department, ତ ଗଣଶିକ୍ଷା ବିଭାଗରୁ ଆପଣଙ୍କର ଅଫିସରମାନଙ୍କୁ ଆପଣଙ୍କର ଦାୟିତ୍ୱ ଦିଆଯାଇଛି ରବିବାର ମନିଟରିଂ କରିବା ପାଇଁ। 10/1/2021ରେ ଆପଣଙ୍କର ସମସ୍ତ ଡିଷ୍ଟ୍ରିକ୍ଟ ପାଇଁ ଆପଣଙ୍କର ଭାଗ କରି ଦିଆଯାଇଛି, ଆପଣଙ୍କର କେଉଁ ଟିମ୍ ଆପଣଙ୍କର କେଉଁ ଡିଷ୍ଟ୍ରିକ୍ଟରେ ଆପଣଙ୍କର ଭିଜିଟ୍ କରିବେ ବୋଲି। ତ ଦେଖନ୍ତୁ, the list of visiting nodal officers with the district is given below. ତଳେ ଆପଣଙ୍କର ଦିଆଯାଇଛି name of the officers and designation, district allotted. ତ ଦେଖନ୍ତୁ, ଅନୁଗୁଳ ଡିଷ୍ଟ୍ରିକ୍ଟ ପାଇଁ କିଏ ରହିଛନ୍ତି ନା ଗଙ୍ଗାଧର ସାହୁ, ଯିଏକି ଡାଇରେକ୍ଟର TE and SCERTରେ ଅଛନ୍ତି। ସେହିଭଳି ବାଲେଶ୍ୱର ପାଇଁ ଖଗେନ୍ଦ୍ର ପାଢ଼ୀ, ଯିଏକି କନସଲଟାଣ୍ଟ ଅଛନ୍ତି। ବରଗଡ଼ ପାଇଁ ପ୍ରତିଭା ଡରା, ଯିଏକି ଡେପୁଟି ସେକ୍ରେଟାରୀ ଅଛନ୍ତି। ସେହିଭଳି ଭଦ୍ରକ ପାଇଁ ଶ୍ରୀବାସ୍ତ ଜେନା, ଯିଏକି କନସଲଟାଣ୍ଟ ଅଛନ୍ତି। ବଲାଙ୍ଗୀର ପାଇଁ ଜୟକୃଷ୍ଣ ପାତ୍ର, ଯିଏକି FA ଅଛନ୍ତି। ବୌଦ୍ଧ ପାଇଁ ଗୌରୀ ରାଣୀ ନାୟକ, ଯିଏକି ଜଏଣ୍ଟ ଡାଇରେକ୍ଟର DEE ଅଛନ୍ତି। ସେଭଳି କଟକ ପାଇଁ ଶ୍ରୀମତୀ ନିବେଦିତା ମିଶ୍ର, ଯିଏକି Joint Secretary School and Mass Education ଡିପାର୍ଟମେଣ୍ଟରେ ଅଛନ୍ତି। ଦେବଗଡ଼ ପାଇଁ ସ୍ନେହମୟୀ ସେନାପତି, ଯିଏକି ଜଏଣ୍ଟ ଡାଇରେକ୍ଟର ଅଛନ୍ତି। ଢେଙ୍କାନାଳ ପାଇଁ ରତିକାନ୍ତ ମହାପାତ୍ର, ଗଜପତି ପାଇଁ ଉଦୟନାଥ ମାଝୀ, ଗଞ୍ଜାମ ପାଇଁ ରଘୁରାମ ଆର୍ ଆୟର, ଯିଏକି Additional Secretary School and Mass Education ଡିପାର୍ଟମେଣ୍ଟର ଅଛନ୍ତି। ଜଗତସିଂହପୁର ପାଇଁ ଶ୍ରୀ ଲିଙ୍ଗରାଜ ପଣ୍ଡା, ଯିଏକି SPD OAVSର ଅଛନ୍ତି। ଯାଜପୁର ହେଉଛି ଆପଣଙ୍କର ଶ୍ରୀ ଶ୍ରୀକାନ୍ତ ତରେଇ, ଯିଏକି BSCରେ ଅଛନ୍ତି। ତାପରେ ସେଭଳି ଝାରସୁଗୁଡ଼ାରେ ଆପଣଙ୍କର ଶ୍ରୀ ରେମିସ୍ କେରକେଟା, ଯିଏକି Additional Secretary School and Mass Education ଡିପାର୍ଟମେଣ୍ଟରେ ଅଛନ୍ତି। ସେଭଳି କଳାହାଣ୍ଡି ପାଇଁ ବିଶ୍ୱନାଥ ତରେଇ, କନ୍ଧମାଳ ପାଇଁ ପ୍ରଦୀପ କୁମାର ନାୟକ, କେନ୍ଦ୍ରାପଡ଼ା ପାଇଁ ଆଲୋକ କୁମାର କର, କେଉଁଝର ପାଇଁ ବୃନ୍ଦାବନ ବେହେରା, ଯିଏକି ଡାଇରେକ୍ଟର ଅଛନ୍ତି। ଖୋର୍ଦ୍ଧା ପାଇଁ ଭୂପେନ୍ଦ୍ର ସିଂ ପୁନିଆ, ଯିଏକି SPD ଅସେପା ଅଛନ୍ତି। କୋରାପୁଟ ପାଇଁ ପ୍ରକାଶ କୁମାର ଯୋଶୀ, ଜଏଣ୍ଟ ଡାଇରେକ୍ଟର ଅଛନ୍ତି। ମାଲକାନଗିରି ପାଇଁ ନୀଳାଚଳ ପ୍ରଧାନ, ମୟୂରଭଞ୍ଜ ପାଇଁ ସତ୍ୟମୋହନ ସେନାପତି, ନବରଙ୍ଗପୁର ପାଇଁ ଅଭୟ କୁମାର ମଲ୍ଲିକ, ନୟାଗଡ଼ ପାଇଁ ବିଜୟ କୁମାରୀ ପାତ୍ର, ଆଉ ନୂଆପଡ଼ା ପାଇଁ ଆପଣଙ୍କର ହୃଷିକେଶ କାଣ୍ଡି, ପୁରୀ ପାଇଁ ଅଛନ୍ତି ଆପଣଙ୍କର ଶୁଭଶ୍ରୀ ନନ୍ଦ। ତାପରେ ଆପଣଙ୍କର ରାୟଗଡ଼ା ପାଇଁ ଅଛନ୍ତି ବିଶ୍ୱଜିତ ଘୋଷ। ତାପରେ ସମ୍ବଲପୁର ପାଇଁ ଅଛନ୍ତି ଆପଣଙ୍କର ପ୍ରତିଭା ମଞ୍ଜରୀ ଦାସ, ଯିଏକି ଡେପୁଟି ଡାଇରେକ୍ଟର OAVSର। ସୋନପୁର ପାଇଁ ଶ୍ରୀ ମର୍କଟ କେଶରୀ ରୟ, ଯିଏକି ଆପଣଙ୍କର ଜଏଣ୍ଟ ଡାଇରେକ୍ଟର ଅଛନ୍ତି। ସୁନ୍ଦରଗଡ଼ ପାଇଁ ରାଜଶ୍ରୀ ପଟ୍ଟନାୟକ। ତ 30ଟି ଡିଷ୍ଟ୍ରିକ୍ଟ ପାଇଁ ଆପଣଙ୍କର ଟିମ୍ ଆଲଟେଡ୍ ହେଇଯାଇଛନ୍ତି। ତେଣୁ ଟିଚର୍ସ ମାନେ ମଧ୍ୟ ଆପଣଙ୍କର କସସ୍ ରହିଯାଆନ୍ତୁ। ସଣ୍ଡେ ଦିନ ଆପଣଙ୍କର ଯେମିତି କେହି ମିସ୍ ନ କରନ୍ତୁ, କାରଣ ଆପଣମାନଙ୍କ ପାଇଁ ମଧ୍ୟ ଏଇଟା ବିପଦ ରହିଛି। ତାପରେ ଦେଖନ୍ତୁ, GPF ପାଇଁ ଡାଇରେକ୍ଟରେଟ୍ ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ ଓଡ଼ିଶାରୁ ଆପଣଙ୍କର ଲେଟରଟି ହେଇଛି ଜାନୁଆରୀ 8ରେ। ଲେଟର ନମ୍ବର ହେଉଛି 634। ତ ଯେଉଁ ନନ୍ ରିଫଣ୍ଡେବୁଲ୍ GPF ଉଠାଇବା ପାଇଁ ତାର କିଛି ଗାଇଡ଼ଲାଇନ୍ ଦିଆଯାଇଛି। ତ କେଉଁଥିରେ ଆପଣଙ୍କର ଆପ୍ଲାଏ କରିପାରିବେ ନନ୍ ରିଫଣ୍ଡେବୁଲ୍ GPF apply ପାଇଁ? ତ quantum of non refundable GPF applied for sanction. Quantum ମାନେ କେତେ ଆମାଉଣ୍ଟରୁ ଆପଣଙ୍କର ନନ୍ ରିଫଣ୍ଡେବୁଲ୍ GPF withdrawal କରୁଛନ୍ତି, ତ ତାହା କେଉଁଥିରେ ଆପଣଙ୍କର ଆପ୍ଲାଏ କରିପାରିବେ ଉଠାଇବା ପାଇଁ। ତ power delegated to sanction non refundable GPF. ତ କାହାକୁ ଆପଣଙ୍କର ପାୱାର ଡେଲିଗେଟେଡ୍ କରାଯାଇଛି ନନ୍ ରିଫଣ୍ଡେବୁଲ୍ ଯେଉଁ ଆପଣଙ୍କର GPF ରହିଛି ତାର ସାଙ୍କସନ୍ ପାଇଁ? ତ ଫାଷ୍ଟ ତିନୋଟି ପଏଣ୍ଟ କରି ଦିଆଯାଇଛି। ଫାଷ୍ଟ ପଏଣ୍ଟଟି ଦେଖନ୍ତୁ, non refundable GPF applied by the teaching and non teaching employees including staff under the control of BEOs does not exceed 3/4 of the amount at the credit of the subscriber in their GPF account. ତ GPF ଆକାଉଣ୍ଟରୁ ଆପଣଙ୍କର 3/4ରୁ ଏକ୍ସିଡ୍ ଯଦି ନ କରୁଥିବ ଆଉ ଆପଣ ଯଦି ବିଓଙ୍କ ଅଣ୍ଡରରେ ଯଦି teaching and non teaching employee ହେଇଥିବେ, ତେବେ ଆପଣଙ୍କର ଯେଉଁ ନନ୍ ରିଫଣ୍ଡେବୁଲ୍ GPF sanction କରିବାର ପାୱାର କାହାକୁ ଦିଆଯାଇଛି ନା ବ୍ଲକ ଏଜୁକେସନ୍ ଅଫିସରଙ୍କୁ। ସେକେଣ୍ଡ ପଏଣ୍ଟ ଦେଖନ୍ତୁ, where the non refundable GPF applied by the teaching and non teaching employees including staff under the control of BEOs ତ exceeded 3/4 of the amount. ଯଦି 3/4 ଆମାଉଣ୍ଟରୁ ଏକ୍ସିଡ୍ କରେ କିନ୍ତୁ 90% ବାଲାନ୍ସ ଭିତରେ ରହେ, ତେବେ ତାକୁ ଆପଣଙ୍କର ସାଙ୍କସନ୍ କରିବା ପାଇଁ କାହାକୁ ପାୱାର ଦିଆଯାଇଛି ନା ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରଙ୍କୁ। ସେଇଭଳି non refundable GPF applied by the BEOs, ଯଦି ବିଓ ବି ଆପଣଙ୍କର ନନ୍ ରିଫଣ୍ଡେବୁଲ୍ GPF apply କରନ୍ତି up to 90% of the balance standing in their GPF account, then ତାକୁ ସାଙ୍କସନ୍ କରିବେ ଆପଣଙ୍କର ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର। ତାପରେ ଦେଖନ୍ତୁ, ଆପଣଙ୍କର ଯେଉଁ ସ୍କୁଲ କାଲି ଖୋଲିଲା, ତ ଆପଣଙ୍କର 8 ତାରିଖ ଦିନ ସ୍କୁଲ ଖୋଲିଛି। ତ ସେଇ ସ୍କୁଲ ଖୋଲିବା ନେଇ ଆପଣଙ୍କର କ'ଣ ନ୍ୟୁଜ୍ ରହିଛି ଦେଖନ୍ତୁ। ତ ପୁଣି ଆପଣଙ୍କର ଧରା ପଡ଼ିଲେ 5 ଜାଲି ଶିକ୍ଷକ। ଗଞ୍ଜାମ ଜିଲ୍ଲାର ବେଗୁନିଆପଡ଼ା ବ୍ଲକ ଇଲାକାରେ କାର୍ଯ୍ୟରତ 5 ଜଣ ଶିକ୍ଷକ ଜାଲ ଶିକ୍ଷାଗତ ଯୋଗ୍ୟତା ପ୍ରମାଣପତ୍ରରେ ଚାକିରି କରୁଥିବା ଜଣାପଡ଼ିଛି। ସେମାନଙ୍କ ଦରମା ବନ୍ଦ କରାଯାଇ କଦଳା ଥାନାରେ ଏତଲା ମଧ୍ୟ ଦିଆଯାଇଥିବା ଜଣାପଡ଼ିଛି। ତେବେ ତଦନ୍ତରେ ବାଧା ଉପୁଜିବା ଆଶଙ୍କା କାରଣରୁ ସେମାନଙ୍କ ନାମ ପ୍ରକାଶ କରିବାକୁ ଅନିଚ୍ଛା ପ୍ରକାଶ କରିଛନ୍ତି ବେଗୁନିଆପଡ଼ା ବିଓ କମଳାକାନ୍ତ ସାହୁ। ତାପରେ ଆପଣଙ୍କର 5 ହାଇସ୍କୁଲ କର୍ମଚାରୀଙ୍କ ଦରମା ବନ୍ଦ। ଦେଖନ୍ତୁ, ଆପଣଙ୍କର ଗତକାଲି ସ୍କୁଲ ଖୋଲିଛି, ତ ସ୍କୁଲ ଖୋଲୁ ଖୋଲୁ ଦେଖନ୍ତୁ ଆପଣଙ୍କର ହାଇସ୍କୁଲ କର୍ମଚାରୀମାନଙ୍କର ଦରମା ବନ୍ଦ ହେଇଛି। ତ ଏଇଟା ହେଉଛି କେଉଁଝର ଡିଷ୍ଟ୍ରିକ୍ଟରେ 5ଟି ହାଇସ୍କୁଲର ଆପଣଙ୍କର କର୍ମଚାରୀମାନଙ୍କର ଦରମା ବନ୍ଦ ହେଇଛି। କ'ଣ ପାଇଁ ନା ଆପଣଙ୍କର କୋଭିଡ଼ ଗାଇଡ଼ଲାଇନ୍ ଉଲ୍ଲଂଘନ ପାଇଁ। ବିଦ୍ୟାଳୟ ଖୋଲୁ ଖୋଲୁ କାର୍ଯ୍ୟାନୁଷ୍ଠାନ। ଦୀର୍ଘ ମାସ ପରେ ଶୁକ୍ରବାର ଦଶମ ଶ୍ରେଣୀ ପିଲାଙ୍କ ପାଇଁ ହାଇସ୍କୁଲ ଖୋଲିଛି। ମାତ୍ର ବିଦ୍ୟାଳୟ ଆରମ୍ଭରୁ କୋଭିଡ଼ ଗାଇଡ଼ଲାଇନ୍ର ଉଲ୍ଲଂଘନ କାରଣରୁ କେନ୍ଦୁଝର ଜିଲ୍ଲା ଶିକ୍ଷାଧିକାରୀ ସଂଗ୍ରାମ ସାହୁ 5 ହାଇସ୍କୁଲ କର୍ମଚାରୀଙ୍କ ଦରମା ବନ୍ଦ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଜିଲ୍ଲାର ପାଟନା ବ୍ଲକ ଅଧୀନ 4 ଓ ସଦର ବ୍ଲକ ଅଧୀନ ଗୋଟିଏ ହାଇସ୍କୁଲର ସମସ୍ତ ଶିକ୍ଷକ ଓ କର୍ମଚାରୀଙ୍କ ବିରୋଧରେ ଏଭଳି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିବା ଶିକ୍ଷାଧିକାରୀ ସାହୁ କହିଛନ୍ତି। ତାପରେ ଦେଖନ୍ତୁ, ପ୍ରଥମ ଦିନ ସ୍କୁଲରେ ଆପଣଙ୍କର 54% ଉପସ୍ଥାନ ହେଇଛି। ତ ଶନିବାର ରବିବାର 10ଟାରୁ 4ଟା ପର୍ଯ୍ୟନ୍ତ ଶିକ୍ଷାଦାନ ହେବ। ଆଜିଠାରୁ କନିଷ୍ଠ ମହାବିଦ୍ୟାଳୟରେ ପାଠପଢ଼ା ହେବ ସ୍ୱାଭାବିକ। ତ ଦୀର୍ଘ ଦିନ ପରେ ରାଜ୍ୟର ଦଶମ ଓ ଦ୍ୱାଦଶ ଛାତ୍ରଛାତ୍ରୀମାନଙ୍କ ପାଇଁ ପାଠପଢ଼ା ଆରମ୍ଭ ହୋଇଛି। 9 ମାସ ପରେ ସ୍କୁଲର ଶ୍ରେଣୀ ଗୃହରେ ବସି ପାଠ ପଢ଼ିଛନ୍ତି ଛାତ୍ରଛାତ୍ରୀ। ପ୍ରଥମ ଦିବସରେ ରାଜ୍ୟରେ ଛାତ୍ରଛାତ୍ରୀଙ୍କ ଉପସ୍ଥାନ 50%ରୁ ଅଧିକ ଥିବା ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ କୁହାଯାଇଛି। ତାପରେ ଦେଖନ୍ତୁ, ସ୍କୁଲ ଖୋଲୁ ଖୋଲୁ ଆପଣଙ୍କର 18 ଜଣ ଶିକ୍ଷକଙ୍କର କରୋନା ପଜିଟିଭ୍ ଚିହ୍ନଟ ହେଇଛି। ତ ଆପଣଙ୍କର ଗଜପତି ଡିଷ୍ଟ୍ରିକ୍ଟରେ ହେଇଛି। ତ ପାରଳାଖେମୁଣ୍ଡି ଗଜପତିକୁ ଆଜି ପୁଣି କରୋନା ଫେରିଛି। ଆଜିଠାରୁ ଗଜପତି ଜିଲ୍ଲାରେ କୋଭିଡ଼ କଟକଣା ମଧ୍ୟରେ 172ଟି ଉଚ୍ଚ ବିଦ୍ୟାଳୟ ଓ 28ଟି କନିଷ୍ଠ ମହାବିଦ୍ୟାଳୟରେ କେବଳ ଦଶମ ଓ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଇଁ ଖୋଲାଯାଇଥିବା ବେଳେ ଜିଲ୍ଲାର 18 ଜଣ ଶିକ୍ଷକ ଶିକ୍ଷୟିତ୍ରୀ 2 ଦିନ ଭିତରେ କରୋନାରେ ସଂକ୍ରମିତ ହୋଇଥିବା ସୂଚନା ମିଳିଛି। ବିଦ୍ୟାଳୟ ଖୋଲାଯିବା ପୂର୍ବରୁ ଗତକାଲିଠାରୁ ସବୁ ବିଦ୍ୟାଳୟ ଶିକ୍ଷକଙ୍କୁ କରାଯାଇଥିଲା କୋଭିଡ଼ ପରୀକ୍ଷା। 2 ଦିନ ଭିତରେ 18 ଜଣ ଶିକ୍ଷକ କରୋନା ସଂକ୍ରମିତ ହୋଇଥିବା ଆଣ୍ଟିଜେନ୍ ଟେଷ୍ଟରୁ ଜଣାପଡ଼ିଛି। ମୋହନା ବ୍ଲକର 11, ପାରଳାର 4, ଗୋସାଣୀ, ନୂଆଗଡ଼ା ଓ ଗୁମା ବ୍ଲକର ଜଣେ ଲେଖାଏଁ ଶିକ୍ଷକ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହି ସୂଚନା ଦେଇଛନ୍ତି ଖୋଦ୍ CDMO doctor Pradeep Kumar Patra ଓ DEO Pradeep Kumar Nag. Mohana ବ୍ଲକକୁ ପୁଣି କରୋନା ଫେରିଛି। ବିଦ୍ୟାଳୟ ଆଜିଠାରୁ ଖୋଲିବା ପୂର୍ବରୁ ସରକାରଙ୍କ ନିୟମ ଅନୁଯାୟୀ ପ୍ରତ୍ୟେକ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀଙ୍କ କରୋନା ପରୀକ୍ଷା କରାଯାଇ ନେଗେଟିଭ୍ ରହିଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ବିଦ୍ୟାଳୟ ଭିତରକୁ ପ୍ରବେଶ କରିବାକୁ ଅନୁମତି ଦିଆଯାଇଛି। ପ୍ରବେଶ ରହିଛି। 2 ଦିନ ଧରି ଶିକ୍ଷକମାନଙ୍କ କୋଭିଡ ପରୀକ୍ଷା ବ୍ଲକର ବିଭିନ୍ନ ସ୍ଥାନରେ କରାଯାଇଥିଲା। ତ ଏଇ ଥିଲା ଆପଣମାନଙ୍କ ପାଇଁ ଇନଫର୍ମେସନ୍। ଜାଣିପାରିଲେ, ସ୍କୁଲ ଖୋଲୁ ଖୋଲୁ 18 ଜଣ କରୋନା ପଜିଟିଭ୍। ତ ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଆଶା କରୁଛି ଆପଣମାନଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣମାନେ ହେଲ୍ପଫୁଲ୍ ରହିବେ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବା, ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।